ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ଉପମା ଆଉ ଚଟଣି। ଖୁବ୍ କମ୍ ସମୟରେ ପୁରାପୁରି ସହଜ ଉପାୟରେ ନୂଆ ପ୍ରୋସେସ୍ରେ ଆଜି ଆମେ ଉପମା ଚଟଣି ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ଗୋଟେ ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ 2 ଚାମଚ ବାଦାମ ପକାଇ ଗ୍ୟାସ୍ ଲୋ ଫ୍ଲେମ୍ରେ ଭାଜିବା। ବାଦାମ ଅଳ୍ପ ଟିକେ ଭାଜି ହେଲା ପରେ 10-12ଟା କାଜୁ ପକାଇ ଭାଜି ନେବା। ଏବେ ଗୋଟେ କପ୍ ସୁଜି ପକାଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ସୁଜିକୁ ଭଲ ଭାବରେ ଭାଜିବା। ସୁଜି ଭଲ ଭାବରେ ଭାଜି ହେଲା ପରେ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 3 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଛୋଟ କଟା ଗୋଟେ ବଡ଼ ସାଇଜ୍ର ପିଆଜ, ଛୋଟ କଟା 3-4ଟା କଞ୍ଚା ଲଙ୍କା ପକାଇ ମିଶାଇ ନେବା। 2 ଚାମଚ ଚଣା ଜାଇ, 2 ଚାମଚ ବିରି ଡାଲି, 2ଟା ତେଜପତ୍ର ପକାଇ ଭାଜିବା। ଗୋଟେ ଚାମଚ ଅଦା ରସୁଣ ଛେଚା, କିଛି ଭୃସୁଙ୍ଗ ପତ୍ର ପକାଇ ଭାଜି ନେବା। ହାଫ୍ କପ୍ ଗ୍ରୀନ୍ ମଟର, ହାଫ୍ କପ୍ ଛୋଟ କଟା ଗାଜର ପକାଇ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖି ପ୍ଲେଟ୍ ଘୋଡ଼ାଇ 2 ମିନିଟ୍ ସିଝିବାକୁ ଦେବା। 2 ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ନେବା। ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ ଗୋଟେ ମିନିଟ୍ ସିଝିବାକୁ ଦେବା। ଗୋଟେ ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା। ଏବେ 3 କପ୍ ପାଣି ପକାଇ ପାଣି ଫୁଟିଲା ପରେ ଭଜା ହେଇଥିବା ସୁଜିକୁ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ଗ୍ୟାସ୍ର ଫ୍ଲେମ୍ ଲୋ ରଖି 2 ମିନିଟ୍ ସିଝିବାକୁ ଦେବା। 2 ମିନିଟ୍ ସିଝିଲା ପରେ ଭଲ ଭାବରେ ମିଶାଇ ଉପରେ ଗୋଟେ ଚାମଚ ଭଲ ଘିଅ ପକାଇ ପ୍ଲେଟ୍ ଘୋଡ଼ାଇ ଗୋଟେ ମିନିଟ୍ ରଖିବା। ଗୋଟେ ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ ରଖିବା। ଏବେ ଚଟଣି ପାଇଁ ଗ୍ୟାସ୍ ଅନ୍ କରି ପାନ୍ ବସାଇ ଗୋଟେ ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, ଛୋଟ କଟା ହାଫ୍ ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା ପକାଇ ଭାଜିବା। ହାଫ୍ କପ୍ ଚଣା ଜାଇ ପକାଇ ଗ୍ୟାସ୍ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଲା ପରେ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ହାଫ୍ କପ୍ ନଡ଼ିଆ କୋରା, କିଛି ପୋଦିନା ପତ୍ର, ଅଳ୍ପ ଟିକେ ତେନ୍ତୁଳି, ହାଫ୍ କପ୍ ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ଗୋଟେ ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା, 2 ଚାମଚ ବିରି ଡାଲି ପକାଇ ଭାଜି ନେବା। କିଛି ଭୃସୁଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜି ଗ୍ୟାସ୍ ବନ୍ଦ କରି ନେବା। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ଚଟଣିକୁ ଗୋଟେ ଗିନାରେ ବାହାର କରି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା। ଭଜା ହେଇଥିବା ଛୁଙ୍କକୁ ଉପରେ ପକାଇ ଭଲ ଭାବରେ ମିଶାଇ ନେବା। ଗୋଟେ ପ୍ଲେଟ୍ରେ ଗରମ ଗରମ ଉପମା ସହିତ ଚଟଣି ସର୍ଭ କରି ନେବା।